ମନ ତ ଭଲ ଲାଗୁନି, ଆଜି ହାତ ଗଣ୍ଠି ପଡ଼ିଗଲା। ଏତେ ଛଅ ଆମେ ମାସେ ହେଲା ପୁରା ଲାଗିଥିଲୁ ବାହାଘର ପାଇଁ, ବାହାଘର ସରିଲା ଆଜି, କେମିତି ଭଲ ଲାଗିବ? ଝିଅ ବିଦା ହବ, ଭଲ କେମିତି ଲାଗିବ? ବର ପକ୍ଷକୁ ଆମେ ଭଲ welcome କଲୁ, ଗାଲ ସେକିକି welcome କଲୁ, ବାଜା ବଜେଇକି welcome କଲୁ।
ଜୋଇଁ ଭଲଟା ଯେନ୍ ଭଲ ଲାଗୁଛେ, ନିଜେ ଝିଅ ବିଦା ହେବା ଟିକେ ଦୁଃଖ ଅଛେ। ଏତେ ଦିନ ତକ ଆମେ ଲାଗିଥିଲୁ, ବହୁତ ଭଲ ଲାଗୁଥିଲା। ଏବେ ବିଦା ହେଇଥିବା ସନ୍ଧ୍ୟା ବେଳେ ତ ବହୁତ ଖରାପ ଲାଗୁଛି। ଖରାପ ଲାଗବା ବର୍ଷ ଯାକେ ଆମର ଯେ ଯେମିତି ଦିଆ ହେସି ସବୁ ଦିଆ ହେବା, ଆଉ ଯେମିତି ଗହନା ମୂଲ ସବୁ ଦିଆ ହେଇଛି, ସବୁ ସେମିତି ଦିଆ ହେବା। ଝିଅ ବିଦା ହେସନ୍ ସେମିତି କରାହେବା। ଆଉ ଝିଅ ଗଲେ ତ ବହୁତ ଖରାପ ଲାଗ୍ବା। ଏତେ ଦିନ ତ ସବୁ ଚାଲିଥିଲା, ଏବେ ବିଦା ହେଇଯିବା, ଖାଲି ଖାଲି ହେଇଯିବା ଘରଟା। ଗାଲ ସେକା ହେଲା, ଆଉ ଗୋଡ଼ ଧୁଆ ହେଲା, ମହାପ୍ରଭୁର ଚନ୍ଦନ ମଖା ହେଲା, ଦୁବ ହେଲା, ସବୁ ହେଲା।
ମୋ ନାଁ ହେଲା ପ୍ରତାପ ନନ୍ଦ, ଝାରସୁଗୁଡ଼ା। ବାହାଘର ଯେଉଁ ସରିଲା ସେଥିପାଇଁ ବହୁତ ଖୁସି ଅନୁଭୂତି ହେଉଛି। ଗୋଟେ ମାସ ହେଲାଣି ଆମେ ପୁରା କେମିତି ବାହାଘର ହେବ, ପତର ପେଣି ହେବ, କନ୍ୟାଦାନ ହେବ, ସେଇ ଯେଉଁ ପ୍ରିପାରେସନ୍ରେ ଥିଲୁ। ଦେଖୁ ଦେଖୁ ସେଇ ଗୋଟେ ମାସଟା କେମିତି ପଳେଇଲା। ଆଜି ସକାଳୁ ଦେଖିଲା ବେଳକୁ ଏବେ ଜଷ୍ଟ ବାହାଘର ସରିଗଲା। କିଛି ସମୟ ପରେ ଆମେ ବର କନ୍ୟା ଆମେ ବିଦାୟ ଦେବୁ। ସେଟା ଗୋଟେ ବହୁତ ଦୁଃଖର କଥା। ଆଉ ଯେଉଁ ବାହାଘର ଏବେ ସରିଲା, ସେଟା ଗୋଟେ ଆମ ପାଇଁ ବହୁତ ଖୁସିର କଥା। ଜଗତ ଜନନୀ ମା ପାର୍ବତୀ ଆଉ ପ୍ରଭୁ ଶିବଙ୍କର ଭାଗ୍ୟ ଉପରେ ରହିଲା। ମୁଁ ସେ ବିଷୟରେ କିଛି କହିପାରିବିନି। ଯଦି ମୋ ଭାଗ୍ୟରେ ଥିଲା ଆଉ ଥରେ ତ କନ୍ୟାଦାନ ମୋ ଭାଗ୍ୟରେ, ଆଉ ଗୋଟେ ମୋ ଝିଅ ଅଛି ଦେବି। ତାପରେ ଆଉ ଯଦି ଜଗତ ଜନନୀ ଯଦି ଇଚ୍ଛା ହେଲା, ତେବେ ସେଇଟା କରିପାରେ।
ମୁଁ ରାଜେନ୍ଦ୍ର ଶର୍ମା, ଗୁପ୍ତେଶ୍ୱର ବାବା ଠାକୁରପଡ଼ାର ମାତାଙ୍କର ପିତାମାତା ହେଇଥିଲୁ ଆମେ। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବାହାଘର ସମ୍ପନ୍ନ ହେଲା। ଜଷ୍ଟ ଇହାଦେ ମାନେ କମ୍ପ୍ଲିଟ୍ ହେଇଛି। ବରଯାତ୍ରୀମାନେ ପାଖାପାଖି 2-2:30 ବଜେ ପାଖାପାଖି ପହଞ୍ଚିଲେ ଆଉ ସମସ୍ତେ 1500 2000 ଭକ୍ତଗଣ ପ୍ରସାଦ ପାଇଲେ ଆଉ ବହୁତ ଆନନ୍ଦମୟ ରହିଲା। ମୋର ତ ଏଇଟା ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ହେ, ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ପାଇଲି ଆଉ ବହୁତ ଆନନ୍ଦିତ।
ଏଇଠି ମୁସ୍କାନ ଶର୍ମା। ବହୁତ ଖୁସି ଲାଗୁଛି। ମୁଁ ଆଗରୁ କହିଥିଲି କି ଆମେ ଅପେକ୍ଷା କରିଛୁ କେମିତି ମା ଆସୁନ୍ ଘରକୁ, ଆମେ ଭଲରେ ଭଲ ତାଙ୍କୁ welcome କରିପାରୁ ଆଉ ତାଙ୍କୁ କନ୍ୟାଦାନ କରିପାରୁ। ଆଉ ସେଟା ହେଇପାରିଲା, ସୁରୁଖୁରୁରେ ସବୁ ଜିନିଷ ହେଇପାରିଲା, କିଛି ଘନିଷ୍ଠ ପଡ଼ିଲାନି, କିଛି ବି ଆମକୁ ଅସୁବିଧା ହେଲା ନାହିଁ। ଆଉ ବାବାଙ୍କ ଦୟାରୁ ତ ସବୁ ଭଲରେ ହେଇଗଲା। ତ ଏବେ ବାସ୍ କାଲି ଯୋଡ଼ି ଦର୍ଶନଟା ହେଇଯିବ ଆଜି ସକାଳେ, ଆଉ ତାପରେ ବିଦାୟୀ କରେଇବୁ। ଆଉ ଟିକେ ଖୁସି ଅଛୁ କି ଆମେ ବିଦାୟୀ ବି ସେତିକି ଭଲରେ କରିପାରିଲା ଲାଗୁଛି, କାହିଁକିନା ଝିଅ ଘରୁ ଯାଉଛି। ଆଉ ଏବେ କିଛି ଦିନ ପୂର୍ବରୁ ମୋର ବି ହେଇଥିଲା ବାହାଘର, ତ ମୁଁ ବୁଝିପାରୁଛି କି ମୋ ବାପା ମା କେମିତି ଫିଲ୍ କରୁଥିବେ, କାହିଁକିନା ମୁଁ ଏବେ ସେ ଜାଗାରେ ଠିଆ ହେଇକି କରିପାରୁଛି।
गीता शर्मा। शादी की तैयारी कर रहे थे तो अच्छा लग रहा था और जैसे जैसे दिन करीब आ रहा था तो आने अच्छा भी लग रहा था, थोड़ा दुख हो रहा था कि माता चले जाएगी अपने घर से। और शादी बहुत अच्छे से हुई है, कोई भी बाधा नहीं आई और सब शांतिपूर्वक काम हुआ है। और कल शाम, आज शाम को हम माता को विदाई देंगे।
ଦୀପିକା ନନ୍ଦ। ସ୍ୱାଗତ ତ ଆମେ ଗୋଟେ ବର୍ଣ୍ଣାଢ୍ୟ ଇଏ ଶୋଭା କରିଥିଲୁ, ଯେମିତି ଆମେ ଏଠି ବହୁତ ସାରା ଫଟକାର ଆରେଞ୍ଜମେଣ୍ଟ କରି ମାନେ ଇଏ କରି ଦେବଦେବ ମହାଦେବଙ୍କୁ ସ୍ୱାଗତ କରିଥିଲେ। ଆଉ ତା ସହିତ ପାରମ୍ପରିକ ରୀତିନୀତି ସେ ତ ସ୍ୱାଗତର ସରିଲା। ବିଦାୟ ତ ଏପର୍ଯ୍ୟନ୍ତ ବିଦାୟ ପାଇଁ ଭାବିନୁ, ଆଉ ଥୋଡ଼େ ଦିନ ଅଛନ୍ତି ତ ଦେଖାଯାଉ। ବିଦାୟ ସେମିତି ଝିଅ ଯେମିତି ବିଦାୟ ହୁଅନ୍ତି, ଝିଅ ଜୋଇଁ ଏକାଠି ଗଲା ବେଳେ ଆଉ ଘରର ସମସ୍ତେ ମିଶିକି ଏକା ସାଙ୍ଗେ ଆମେ ଯାଇ ବିଦାୟ ଦେଇକି ଆସୁ। ଭୋଗ ଆମର ଏବେ ଦିଆହବ, ଘର କରିକି ଆଣି ଆସିବେ, କରାହବ ଏବେ ଖେଚେଡ଼ି ଡାଲମା ଆଉ ଖେଚେଡ଼ି ଡାଲି ଘାଣ୍ଟ, ଆମ୍ବିଳ, ତାପରେ କାକରା, ଏଇ ଟାଇପ୍ର ସବୁ ହବା। ଏଛିନିକି ଆସିକି ଦେବାଦେବୀଙ୍କୁ ଦୁଇ ଜଣଙ୍କୁ ଭୋଗ ଲାଗବା। ତାପରେ ପ୍ରସାଦ ପାଇକିରି ଯୁଗଳବନ୍ଦୀ ଦର୍ଶନ ସରିଲା ପରେ ଆମେ ଯାଇକି ତାଙ୍କୁ ଛାଡ଼ିକି ଆସିବୁ।